ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଆଉ ଦମଦାର ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ଭଲରେ, ଖୁସିରେ, ହାପିରେ ଥିବେ। ମୁଁ ବି ମଧ୍ୟ ଭଲରେ, ଖୁସିରେ, ହାପିରେ ଅଛି। ଆଉ ଭଗବାନଙ୍କ କୃପାରୁ, ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସକାଶେ।
ତ ଦେଖନ୍ତୁ, ଏବେ ଭେଣ୍ଡି ଭାଜି ଦେଉଛି। ତ ଭେଣ୍ଡି ଭଜା ବନେଇବା ଭିତରେ ତାଙ୍କୁ ତ ଛୋଟ ଛୋଟ ଭେଣ୍ଡି ଭଜା ଭଲ, କିନ୍ତୁ ବାପା ବୋଉଙ୍କୁ ଯେହେତୁ ବଡ଼ ଭଲ, ତ ବଡ଼ ବଡ଼ କରି।
ଗରମ ହେଇଗଲାଣି, ତେଲ ପକାଇବା। ତ ବର୍ତ୍ତମାନ କଡ଼େଇ ଗରମ ହେଇସାରିଲା ପରେ ଆମେ ତେଲକୁ ପକାଇଦେବା। ଏତିକି ତେଲ ପକାଇ, ତେଲଟା ବି ଆମର ଗରମ ହେଇ ଆସିଲାଣି। ତ ତା ଭିତରେ ଆମେ ଟିକେ ଜିରା ପକାଇଦେବା। ଦେଖନ୍ତୁ, ଜିରା ପକାଇଦେଲି। ଜିରା ଫୁଟିଗଲା। ତ ଜିରା ଫୁଟି ସାରିଲା ପରେ ଦେଖନ୍ତୁ, ଶୁଖିଲା ଲଙ୍କା ଦୁଇଟା, ତାକୁ ବି ଆଡ଼୍ କରିଦେଲି। ତାକୁ ଟିକେ ଭାଜିଦେବା କଲେ। ତାପରେ ପିଆଜ, କଟା ପିଆଜ ପକାଇଦେବା। ତରକାରୀ ବି ସିଝେଇକି ଏଇଠି ରଖିଦେଇଛି। ତ ପିଆଜ ପକେଇ, ପିଆଜ ଆମର ଟିକେ ଏବେ ଇଏ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ମାନେ ଯେଉଁ କହନ୍ତି ପାଚିଗଲାଣି, ସେମିତି ପିଆଜଟା ପାଚିଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ତାପରେ ଆମେ ମସଲା ଦେବା, ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ଦେଇଦେଲି। ତାପରେ ଆମେ ଟିକେ ମସଲା ମସଲି ଦେବା। ଚାଲନ୍ତୁ, ଟିକେ ଲଙ୍କା ଗୁଣ୍ଡ ଦେବା ଅଳ୍ପ। ଆମର ସମସ୍ତେ ଲଙ୍କା ଗୁଣ୍ଡ ଖାଆନ୍ତି, ତ ସେଥିରେ ଅଳ୍ପ ଦେଲି। ତାପରେ କିରଣ ମସଲା, ଆମର ଯେଉଁ ଖଡ଼ଗପୁର ମସଲା, ଟିକେ କଲର୍ ପାଇଁ ଦେଇଦେବା। ଧନିଆ ପାଉଡ଼ର ଟିକେ ଦେଇଦେବା, ଟିକେ ଜଷ୍ଟ ଅଧ ଚାମଚ। ତାପରେ ଜିରା ପାଉଡ଼ର ଟିକେ ଦେବା, ଡାଳଚିନି ଗୁଣ୍ଡ ଟିକେ, ଚିକେନ୍ ମସଲା, କରି ପାଉଡ଼ର, ଜିରା ଲଙ୍କା ଗୁଣ୍ଡ ଭାଜିକି ରଖିଥିଲି ତାର ପାଉଡ଼ରଟା, ଗରମ ମସଲା ଗୁଣ୍ଡ ଟିକେ। ସବୁ ମସଲା ଦେଇସାରିକି ଟିକେ ଆମେ ଗୋଳେଇଦେବା। ତ ତରକାରୀରେ ମୁଁ ପକାଇ ଦେଇଥିଲି ସିଝେଇଲା ବେଳେ ହଳଦୀ, ତ ସେ ମାନେ କଲର୍ ଆସିବା ପାଇଁ ଟିକେ ନାକୁ ହଳଦୀ ମସଲାରେ ଦେଇଦେବୁ। ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ ଭଲ ତାକୁ ଟିକେ କଷେଇଦେବା। ଆପଣମାନେ ତ ଜାଣିଛନ୍ତି, ମୁଁ ବା ଅଧିକଟା କ'ଣ କରିବି, ମୋତେ ତ ଭଲସେ ରୋଷେଇ ବି ଯାଇ ଯାଇକା ମୁଁ କରିକି ଖାଇଦିଏ। ମୋତେ ଭଲରେ ରୋଷେଇ ଆସିନି। ଆପଣ ଭାବୁଥିବେ ଗୋଟେ କରେଇ ତ ବସିଥିଲା ଧଳା କଲର୍ର, ଆଉ ଗୋଟେ ଏଠି କ'ଣ ଏମିତି ଆଉ ଗୋଟେ କରେଇ। ସେ କରେଇଟା ଭିଡ଼ିଓ ବନେଇ ପାରିଲିନି, କରେଇଟା ଟଳ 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 ହେଲା। ତ ଏଥିରେ ଯେଉଁ ଭେଣ୍ଡି ଭଜା ବସେଇଥିଲି, ତାପରେ ଭେଣ୍ଡି ଭଜାକୁ ଏପଟକୁ ଟ୍ରାନ୍ସଫର୍ କରିଦେଲି। ତାପରେ ଏପଟେ ବସେଇଦେଲି କରିକି ଭେଣ୍ଡି ଭଜା ତ ହେଇଯାଇଛି। ତ ମୁଁ କହିଲି ନାଇଁ, ମସଲା ଏପଟେ କରିଦେବା। ମସଲାରୁ ତେଲ ପୁରା ଛାଡ଼ି ଛାଡ଼ି ଆସୁଛି।
ଏଇଆ କହି ରଖିବି କି ତ ମସଲା ଆମର ପୁରା ରେଡ଼ି ହେଇଗଲାଣି। ତ କରେଇରେ ଆଉ ମସଲା ଲାଗୁନି। ତ ଏମିତି ଜାଣିବି ଯେ ମସଲା ରେଡ଼ି ହେଇଗଲା। ତ ଗ୍ୟାସ୍ ସିମ୍ କରିଦେବେ। ସିମ୍ କରିସାରିକି ଆଉ ତରକାରୀ ଯେଉଁ ସିଝେଇକି ରଖିଛନ୍ତି, ତାକୁ ସେଥିରେ ଆଡ଼୍ କରିଦେବେ। ତ ଆଡ଼୍ କରିଦେଲେ ଯେ ତରକାରୀ ସହିତ ତାକୁ ପୁରା ମିଶାଇ ଦେବେ। ଯାହା ତରକାରୀ ରଖିଥିବେ ସିଝେଇକି, ତାକୁ ମିଶାଇ ଦେଲା ପରେ ତରକାରୀ ପୁରା ଯେତିକି ଯେମିତି ହେବା କଥା ସେ ପୁରା ମିକ୍ସ ହେଇଯିବ। ତ ସେଇ ପର୍ଯ୍ୟନ୍ତ ଆପଣ ଗୋଳେଇବେ। ତ ଗୋଳେଇ ସାରିକି ତରକାରୀକି ଆଉ କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିଦେବେ, ଯେମିତିକି ତରକାରୀ ମସଲା ସହିତ ଟିକେ ଫୁଟିଯିବ। ତ ଫୁଟିଗଲେ ତରକାରୀଟା ଟିକେ ଟେଷ୍ଟ ଲାଗିବ। ତ ମୋର ଏବେ ତରକାରୀ ଫାଇନାଲି ପୁରା ଫୁଟି ଯାଇଛି, ତ ରେଡ଼ି ହେଇଗଲା ତରକାରୀ। ଆମେ ତ ରେଡ଼ି କରିକି ଆଉ ଗୋଟେ ଜାଗାକୁ କାଢ଼ିଦେଲି। ତା ଭିତରେ ବୋଉ ଆମର ଭାତ ବସେଇ ସାରିକି, ମୁଁ କହିଲି ତୁ ରୋଷେଇ କର, ମୁଁ ଆକ୍ୱାଗାର୍ଡ଼ରୁ ପାଣି ଭର୍ତ୍ତି କରିଦେଉଛି। ସେ ପାଣି ଭର୍ତ୍ତି କରିଦେଲେ। ତ ବାସନ ଗୁଡ଼ିଏ ପଡ଼ିଥିଲା, ମୁଁ ମାଜିଲି। ତା ଭିତରେ ବାପା ଆସିକି ପହଞ୍ଚିଗଲେ। ବାପାଙ୍କୁ ଖାଇବାକୁ ଦେବି, ତ ସେଥିଲାଗି ଅଗ୍ନିଦେବଙ୍କୁ ଟିକେ ଖାଦ୍ୟ ଦେଇଦେଲି। ତ ତା ଭିତରେ ବାପା ଆସିଗଲେ। ବାପାଙ୍କୁ ଖାଇକି ବାଢ଼ିବା, ଖାଇକି ସବୁ ବାଢ଼ିକି ବାପାଙ୍କୁ ଦେଲି। ତ ବାପା ବସିକି ଖାଇଲେ। ମୁଁ କହିଲି ବାବା, କେମିତି ତରକାରୀ ଲାଗୁଛି? ବାବା କହିଲେ ନାଇଁ, ଭଲ ଲାଗୁଛି ଆଜି ତରକାରୀ। ମୁଁ କହିଲି ହଁ, ଠିକ୍ ଅଛି। ତ ତା ଭିତରେ ଆମେ ବୋଉ, ମୁଁ, ମୋର ମେଞ୍ଚଡ଼ ବସିକି ଖାଇଲୁ।